ସ୍ୱାମୀଙ୍କ ମୃତ୍ୟୁ ପରେ ଜଣେ ମହିଳା ତାଙ୍କର ୬ଟି ସନ୍ତାନକୁ ଛାଡ଼ି ପ୍ରେମିକ ସହିତ ଫେରାର ହୋଇଯାଇଛନ୍ତି। ଏହି ମାମଲା ମଧ୍ୟପ୍ରଦେଶର ବିଦିଶା ଜିଲ୍ଲା ଅନ୍ତର୍ଗତ ସାମସାବାଦ ପୋଲିସ ଷ୍ଟେସନ ଅଞ୍ଚଳରେ ଦେଖିବାକୁ ମିଳିଛି। ତେବେ ମହିଳାଙ୍କର ସବୁଠାରୁ ସାନ ସନ୍ତାନ 1 ବର୍ଷ ହୋଇଥିବା ବେଳେ ମହିଳା ତାଙ୍କୁ ବି ଛାଡ଼ି ପଳାଇ ଯାଇଛନ୍ତି। ତେବେ ଯୁବକଙ୍କ ପ୍ରେମରେ ଅନ୍ଧ ହୋଇଯାଇ ମହିଳା ଜଣକ ଫେରାର ହୋଇଯାଇଥିବା ବେଳେ ମହିଳାଙ୍କ ସ୍ୱାମୀ ପାଣିଟାଙ୍କିରୁ ଖସିପଡ଼ି ତାଙ୍କର ମୃତ୍ୟୁ ହୋଇଥିଲା। ଏପଟେ ମା ପଳାଇବା ପରେ ଅସହାୟ ହୋଇପଡ଼ିଥିବା ସମସ୍ତ ଶିଶୁ ଅନ୍ୟ ସମ୍ପର୍କୀୟଙ୍କ ସହ ସାମସାବାଦ ପୋଲିସ ଷ୍ଟେସନରେ ପହଞ୍ଚିଥିଲେ। ସେଠାରେ ସେ ପଡ଼ୋଶୀ ଅଞ୍ଚଳରେ ଜଣେ ଯୁବକ ତାଙ୍କ ସହ ମା ପଳାଇ ଯାଇଥିବା ଅଭିଯୋଗ କରିଛନ୍ତି। ତେବେ ସାମସାବାଦର ବଦରଗାଁ ବାସିନ୍ଦା ରାନୀ ଅହିରୱାର ତାଙ୍କର ୬ ପିଲାଙ୍କୁ ଛାଡ଼ି ଯାଇଥିବାରୁ ପିଲାମାନେ ଥାନାର ଅଭିଯୋଗ କରିବା ସହିତ ତାଙ୍କ ମାଆଙ୍କୁ ଖୋଜି ଆଣିଦେବାକୁ ପୋଲିସକୁ ନିବେଦନ କରିଛନ୍ତି। ଏଥିସହ ପିଲାଙ୍କ ଅଭିଯୋଗ ଆଧାରରେ ପୋଲିସ ଏକ ମାମଲା ରୁଜୁ କରିଛି। ଅନ୍ୟପଟେ ପିଲାମାନଙ୍କ ସହିତ ପୋଲିସ ଷ୍ଟେସନରେ ଯାଇଥିବା ଛୁଆଙ୍କ ପିଉସୀ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟ ବନ୍ଦ କରିବାକୁ ଦାବି କରିଛନ୍ତି। ପିଲାମାନଙ୍କର ପିଉସୀ କହିଛନ୍ତି ଯେ ପାଣିଟାଙ୍କିରୁ ଖସିଯିବା ପରେ ମୋ ଭାଇଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ସେ କ୍ଷତିପୂରଣ ହିସାବରେ 15 ଲକ୍ଷ ଟଙ୍କା ପାଇବାକୁ ଯାଉଛନ୍ତି। ତାଙ୍କୁ ଏହି କ୍ଷତିପୂରଣ ମିଳିବା ଉଚିତ ନୁହେଁ ବୋଲି ଛୁଆଙ୍କର ପିଉସୀ କହିଛନ୍ତି। ତେବେ ଏହି ଟଙ୍କା ପିଲାମାନେ ପାଇବା ପାଇଁ ଯୋଗ୍ୟ ବୋଲି ସେ କହିଛନ୍ତି। ସେପଟେ ଏହି ମାମଲାରେ ମହିଳା ଜଣକୁ ଖୁବ୍ ଶୀଘ୍ର ଖୋଜାଖୋଜି କରିବେ ବୋଲି ପୋଲିସ ପ୍ରତିଶ୍ରୁତି ଦେଇଛି।